ବେଆଇନ କୋଠା ନିର୍ମାଣକାରୀଙ୍କୁ ବ୍ରହ୍ମପୁର ମହାନଗର ନିଗମର ଝଟକା। ବିଏମ୍ସିର ଅନୁମତି ନ ନେଇ କୋଠା ନିର୍ମାଣ କରିଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଏନେ ବିଏମ୍ସି ପ୍ରକ୍ରିୟା ଆରମ୍ଭ କରିଛି। ବ୍ରହ୍ମପୁର ସହରର 150 ଜଣ କୋଠା ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିବା ବିଏମ୍ସି କମିଶନର ଜେ ସୋନାଲ କହିଛନ୍ତି। 100 ଜଣ କୋଠା ମାଲିକ ବେଆଇନ ଭାବେ କୋଠା ନିର୍ମାଣ କରିଥିବା ବେଳେ 50 ଜଣ କୋଠା ମାଲିକ ଅକ୍ୟୁପାନ୍ସି ସାର୍ଟିଫିକେଟ୍ ନେଇନାହାନ୍ତି, ଯେଉଁଥିରେ ବିନା ନୋଟିସ୍ର ଜବାବ ରଖିବାକୁ 15 ଦିନ ମହଲତ ଅନୁଷ୍ଠାନ ଏବଂ ଆବାସିକ କୋଠା ରହିଛି। ନୋଟିସ୍ର ଜବାବ ରଖିବାକୁ 15 ଦିନ ମହଲତ ଦିଆଯାଇଛି। ଏ ସମୟ ମଧ୍ୟରେ ସନ୍ତୋଷଜନକ ଉତ୍ତର ଦେଇନପାରିଲେ ବିଏମ୍ସି ଏବଂ ବିଡିଏ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର କହିଛନ୍ତି।
ଆମର ବ୍ରହ୍ମପୁରରେ ଗୋଟେ ମେଜର ପ୍ରୋବ୍ଲେମ୍ ରହିଛି, ଯେଉଁମାନେ ଇଲିଗାଲି କନଷ୍ଟ୍ରକ୍ସନ୍ କରିଛନ୍ତି, ପ୍ଲାନ୍ ଆପ୍ରୁଭାଲ୍ କରିନାହାନ୍ତି କିମ୍ବା ପ୍ଲାନ୍ ଆପ୍ରୁଭାଲ୍କୁ ଡେଭିଏଟ୍ କରିଛନ୍ତି। ଆଉ ସେଇଥିଲାଗି କ'ଣ ହେଉଛି, ଆମ ଟ୍ରାଫିକ୍ର ବି ପ୍ରୋବ୍ଲେମ୍ ହେଉଛି, କାହିଁକି ତାଙ୍କୁ ଯଦି ପାର୍କିଂ ସ୍ପେସ୍ ଦେଇନଥିବେ କିନ୍ତୁ ସେଟବ୍ୟାକ୍ ଦେଇନଥିବେ ତାଙ୍କୁ, ଆମର ଯଦି ସବୁ ସାନିଟେସନ୍ ବି ପ୍ରୋବ୍ଲେମ୍ ହେଉଛି କ୍ଲିନିଂ କରିବା ପାଇଁ। ତ ଏଇଟା ଗୋଟେ ମେଜର ପ୍ରୋବ୍ଲେମ୍ ଅଛି। ଏବେ ମୋ ପାଖରେ ମୁଁ ଗୋଟେ ମେଜର ଡିଫଲ୍ଟର୍ସର ଲିଷ୍ଟ ବନେଇଛି। ଏଇଠି ମୋ ପାଖରେ 100 ଜଣ ଲୋକଙ୍କର ଲିଷ୍ଟ ଅଛି, ଯେଉଁମାନେ ଦୁଇଟା କ୍ୟାଟେଗୋରୀ ଏବେ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ଇଦର ପ୍ଲାନ୍ ଆପ୍ରୁଭାଲ୍ ନେଇ ହିଁ ନାହାନ୍ତି, ଆପ୍ରୁଭାଲ୍ ପାଇଁ ଆପ୍ଲାଏ ହିଁ କରିନାହାନ୍ତି, କିନ୍ତୁ ବଡ଼ ବଡ଼ ମହଲା ସବୁ କନଷ୍ଟ୍ରକ୍ସନ୍ କରିଛନ୍ତି। ସେ କମର୍ସିଆଲ ହଉ, ରେସିଡେନ୍ସିଆଲ ହଉ, 3, 4, 5 ମହଲା କନଷ୍ଟ୍ରକ୍ସନ୍ କରିଛନ୍ତି without applying for any approval, any plan approval. So those people, ତାଙ୍କ ଉପରେ ଆମେ ଆଜି ନୋଟିସ୍ କରୁଛୁ। ତାଙ୍କୁ ଆମେ ଟାଇମ୍ ଦେଉଛୁ, 15 ଡେଜ୍ ଟାଇମ୍ ଦେଉଛୁ କି ସେମାନେ ତାର ଯେଉଁ ବି ପ୍ରୋଭିଜନ୍ସ ଅଛି, ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟର ପ୍ରୋଭିଜନ୍ ଅଛି କିମ୍ବା ବାକି ଆଉ କିଛି ଆମର ଗାଇଡ଼ଲାଇନ୍ସ ଅଛି, ସେଟା ବି ଆପଣ ଜାଣିପାରିବେ, ସେ ନୋଟିସ୍ରେ ମେନସନ୍ କରିଛୁ। ସେଇ ପ୍ରୋଭିଜନକୁ ଯଦି ସେ କମ୍ପ୍ଲାଇ ନ କରିବେ, ଆମର ଆକ୍ଟର ଯାହା ପ୍ରୋଭିଜନ୍ ଅଛି, ଆମେ ତା ଉପରେ କମ୍ପେଲ୍ଡ ହେବୁ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ।